ହାତରେ ଜାତୀୟ ପତାକା, ଦେହକୁ ଘୋଡ଼ାଇ ରଖୁଥିବା ମାତ୍ର କେଇ ଖଣ୍ଡ ଡ୍ରେସ୍। ଅତି ସାଧାରଣ ମଣିଷ ଭଳି ଦେଖାଯାଉଥିବା ଏଭଳି ଜଣେ ନିଆରା ବ୍ୟକ୍ତି ହେଲେ କଟକ ଜିଲ୍ଲା ନେମାଳ ଅଞ୍ଚଳର ଅଭିରାମ ଶତପଥୀ। ବୟସ ତାଙ୍କର 66 ଛୁଇଁଲାଣି, ତଥାପି ମନରେ ରହିଛି ଦୃଢ଼ ବିଶ୍ୱାସ। ନିଶା ସେବନ ବର୍ଜନ କରନ୍ତୁ, ତା ସହ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ। ଏଭଳି ଏକ ସ୍ଲୋଗାନ ନେଇ ନେମାଳରୁ ଭୁଟାନ ଅଭିମୁଖେ ପଦଯାତ୍ରା ଆରମ୍ଭ କରିଛନ୍ତି ଅଭିରାମ। ଶରୀର ଅସୁସ୍ଥତା ଯୋଗୁଁ ଭଲ ହେବା ପାଇଁ ଡାକ୍ତରୀ ଚିକିତ୍ସା ସହିତ ବନ୍ଧୁଙ୍କ ପରାମର୍ଶ ନେଉଥିଲେ ଅଭିରାମ। ନିଜକୁ ସଦାସର୍ବଦା ଜାଗ୍ରତ ରଖିବା ପାଇଁ ମନରେ ଦୃଢ଼ ବିଶ୍ୱାସ ରଖି ପ୍ରଥମେ ଝାରସୁଗୁଡ଼ାରୁ ଶ୍ରୀକ୍ଷେତ୍ର ପୁରୀ ଅଭିମୁଖେ ଚାଲି ଚାଲି ଆସିଥିଲେ। ଉତ୍ସାହ ଧୀରେ ଧୀରେ ବଢ଼ିବାରୁ 2023ରେ ରାଉରକେଲାରେ ଅନୁଷ୍ଠିତ ବିଶ୍ୱ ହକି ଖେଳ ଦେଖିବା ପାଇଁ ଝାରସୁଗୁଡ଼ାରୁ ଚାଲି ଚାଲି ଯାଇଥିଲେ ବିର୍ସା ମୁଣ୍ଡା ଷ୍ଟାଡିୟମକୁ। ଏବେ ମନରେ ଆଶା ବାନ୍ଧି ବାହାରିଛନ୍ତି ଝାରସୁଗୁଡ଼ାରୁ ନେପାଳ ଓ ଭୁଟାନ ଅଭିମୁଖେ। ହାତରେ ତ୍ରିରଙ୍ଗା ଆଉ କାନ୍ଧରେ ଖଣ୍ଡେ କପଡ଼ା ବ୍ୟାଗରେ କିଛି ଆବଶ୍ୟକୀୟ ସାମଗ୍ରୀ। କିଲୋମିଟର ଅତିକ୍ରମ କରି ସକାଳୁ ସକାଳୁ ପହଞ୍ଚିଥିଲେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କ ମନ୍ଦିରରେ। ଏବେ ସେ କଲିକତା ଯାଇ ସେଠାରୁ ନେପାଳ ଓ ଭୁଟାନ ଯିବେ। ଏଥିପାଇଁ ସେ ଦୀର୍ଘ 3000 କିଲୋମିଟର ଯାତ୍ରା କରିବେ ଏବଂ ତାଙ୍କୁ ପାଖାପାଖି 4ରୁ 5 ମାସ ଲାଗିବ ବୋଲି କହିଛନ୍ତି ଅଭିରାମ।
ନିଜର ଜନ୍ମସ୍ଥାନ ହୋଇକରି, କେନ୍ଦ୍ରାପଡ଼ା ହୋଇକରି, ଚଣ୍ଡିଖୋଲ ହୋଇକରି ବର୍ତ୍ତମାନ ଆସି ଆମର ଆଖଣ୍ଡଳମଣିରେ ପହଞ୍ଚିଛି ଏବଂ ଆଗକୁ ମୋର ଭଦ୍ରକ ହୋଇକରି, ଏମିତି କଲିକତା ହୋଇକରି ମୋର ଭୁଟାନ, ଭୁଟାନର ଥିମ୍ପୁ, ତାପରେ କାଠମାଣ୍ଡୁ, ନେପାଳ, ନେପାଳରୁ ପୁଣି ବିହାର, ବିହାରରୁ ପୁଣି ଝାରସୁଗୁଡ଼ା ପହଞ୍ଚିବି। ବର୍ତ୍ତମାନ ମୁଁ 550 କିଲୋମିଟର ରାସ୍ତା ଅତିକ୍ରମ କରି ଆସିଅଛି ଏବଂ ଆଉ ମୋତେ 2500 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ ଅନୁରୋଧ କରେ, ଏଇ ଯେଉଁ ପଦଯାତ୍ରା କରୁଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଶା ସେବନ ବର୍ଜନ ଓ ପ୍ରତିଦିନ ଶାରୀରିକ ବ୍ୟାୟାମ କରନ୍ତୁ, ନିଜ ଦେହକୁ ସୁସ୍ଥ ରଖନ୍ତୁ। ଏହି ଉଦ୍ଦେଶ୍ୟରେ ଆମର ଜନସାଧାରଣ ଯେପରି ସମସ୍ତେ ସୁସ୍ଥ ହୋଇପାରିବେ, ସେହି ଉଦ୍ଦେଶ୍ୟରେ ମୁଁ ଏ 66 ବର୍ଷରେ ପଦଯାତ୍ରା କରୁଅଛି।
ବ୍ୟୁରୋ ରିପୋର୍ଟ, ସୋନି ଓଡ଼ିଆ।